ଭଦ୍ରକ ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ପୁଅ ପ୍ରୟାସକାନ୍ତିଙ୍କୁ ଚାଲିଛି ଇଡିର ମାରାଥନ ଜେରା। ଜବତ ହୋଇଥିବା ମୋବାଇଲରୁ ଜମି ଦୁର୍ନୀତିର ଗୁମର ଥିବା ସୂଚନା ମିଳିଛି। ଡିଲିଟ୍ ହୋଇଥିବା ତଥ୍ୟକୁ ପୁନରୁଦ୍ଧାର କରୁଛି ସାଇବର ଏକ୍ସପର୍ଟ ଟିମ୍। ଇଡିର ତିନିଟି ଟିମ୍ ଜେରା କରୁଥିବା ସୂଚନା ମିଳିଛି। ବରପଦା ଇଞ୍ଜିନିୟରିଂ କଲେଜର ଜମି ଦୁର୍ନୀତି ମାମଲାରେ ବାପା ପ୍ରଫୁଲ୍ଲଙ୍କ ପରେ ଆଜି ପୁଅ ପ୍ରୟାସକାନ୍ତି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡିରେ ହାଜର ହୋଇଛନ୍ତି। ପ୍ରଫୁଲ୍ଲଙ୍କ ପୁଅ ପ୍ରୟାସକାନ୍ତି ସାମଲଙ୍କୁ ପଚରାଉଚରା କରୁଛି ଇଡି। କିଛିଦିନ ତଳେ ପ୍ରଫୁଲ୍ଲଙ୍କୁ 8 ଘଣ୍ଟା ଧରି ଜେରା କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅତୁଲ୍ୟ ବାଉତ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଅଛନ୍ତି। ଅତୁଲ୍ୟ, ଜାଣିବାକୁ ଚାହିଁବୁ, ପ୍ରଫୁଲ୍ଲ ସାମଲଙ୍କ ପୁଅ ପ୍ରୟାସକାନ୍ତିଙ୍କୁ ଇଡିର ମାରାଥନ ଜେରା, କଣ ସବୁ ତଥ୍ୟ ଇଡି ହାତରେ ଲାଗିଲାଣି?
ବିଲକୁଲ ରାଜଶ୍ରୀ, ବରପଦା ଇଞ୍ଜିନିୟରିଂ କଲେଜ ଜମି ଦୁର୍ନୀତି ଘୋଟାଲାରେ ଯେତେବେଳେ ଇଡି ଏହାର ତଦନ୍ତ ଆରମ୍ଭ କରିଥିଲା, ସେତେବେଳେ ଉଭୟ 10ଟି ସ୍ଥାନରେ ବରପଦା ଇଞ୍ଜିନିୟରିଂ କଲେଜ ଏବଂ ଭୁବନେଶ୍ୱର ପ୍ରଫୁଲ୍ଲ ସାମଲ ଏବଂ ଘର ଅଫିସରେ ରେଡ୍ କରିଥିଲା। ସେତେବେଳେ ଅନେକ ତଥ୍ୟ ଇଡି ହାତରେ ଲାଗିଥିଲା ଏବଂ ଯୋଉ ତଥ୍ୟ ଆଧାରରେ ଇଡି ପ୍ରଫୁଲ୍ଲ ସାମଲ ଏବଂ ପୁଅ ପ୍ରୟାସକାନ୍ତି ସାମଲକୁ ସମନ ଜାରି କରିଥିଲା। ଗତ 28 ତାରିଖରେ ପ୍ରଫୁଲ୍ଲ ସାମଲ ହାଜର ହୋଇଥିଲେ ଏବଂ ଆଜି ପୁଅ ପ୍ରୟାସକାନ୍ତି ସାମଲ ହାଜର ହୋଇଛନ୍ତି ଏବଂ ତାଙ୍କର ତଥ୍ୟ ରଖୁଛନ୍ତି। କଥା ହେଉଛି, ବରପଦା ଇଞ୍ଜିନିୟରିଂ କଲେଜ ଜମି ଦୁର୍ନୀତିରେ ଉଭୟଙ୍କର ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ ଏବଂ ପୁଅ ପ୍ରୟାସକାନ୍ତି ସାମଲଙ୍କର ଭୂମିକା ରହିଛି ଏବଂ କୋଟି କୋଟି ଟଙ୍କାର କାରବାର ହୋଇଛି, ଦୁର୍ନୀତି ହୋଇଥିବା ଇଡି ଟେର ପାଇଛି। ଏବଂ ଆଜି ପ୍ରଫୁଲ୍ଲ ସାମଲଠୁ ଅନେକ ତଥ୍ୟ ଆଦାୟ କରିଥିଲା ଏବଂ ଆଜି ପ୍ରୟାସକାନ୍ତିଙ୍କ ପାଖରୁ ମଧ୍ୟ ସକାଳୁ ସକାଳୁ 10:30 ବେଳେ ତାଙ୍କୁ ଡାକି ପଚରାଉଚରା କରାଯାଉଛି। ସମନ ଜାରି କରାଯାଇଥିଲା। ସେ ଆସି ହାଜର ହେବା ପରେ ତାଙ୍କୁ ଅନେକ ଗୁଡ଼ିଏ ତଥ୍ୟ ତାଙ୍କଠାରୁ ଆଦାୟ କରୁଛି। ତାଙ୍କର ବୟାନ ରେକର୍ଡ କରିବା ସହିତ ତାଙ୍କର ଯୋଉ ମୋବାଇଲ ଫୋନ ରହିଛି, ସେଥିରେ ଅନେକ ତଥ୍ୟ ଡିଲେଟ୍ ହୋଇଥିବା ଇଡି ଜାଣିବାକୁ ପାଇଥିଲା ଏବଂ ସେଇ ଯୋଉ ତଥ୍ୟ କିଭଳି ଭାବରେ ରିଟ୍ରାଇଭ୍ ହବ, କିଭଳି ଭାବରେ ପୁନରୁଦ୍ଧାର ହବ, ସେଥିପାଇଁ ଏକ୍ସପର୍ଟ ଟିମ୍ ଡକାଯାଇଥିଲା ଏବଂ ତିନିଟି ଏକ୍ସପର୍ଟ ଟିମ୍ ବର୍ତ୍ତମାନ ସେ ମୋବାଇଲରୁ ଅନେକ ଜିନିଷ ପୁନରୁଦ୍ଧାର କରୁଛି, ଯେଉଁ ତଥ୍ୟ ଡିଲେଟ୍ କରାଯାଇଛି ଦୁର୍ନୀତି ସମ୍ପର୍କରେ। ତା ଛଡା ଗୁଡାଏ କାଗଜପତ୍ର, ଯେଉଁ 32 ଏକର ଜାଗା କଣ୍ଟାବାଡ଼ ଅଞ୍ଚଳରୁ ଯୋଉ 32 ଏକର ଜାଗା ଏକ ବିଲ୍ଡରକୁ ପାୱାର ଅଫ ଆଟର୍ଣ୍ଣି ଦିଆଯାଇଥିଲା, ସେ ସମ୍ପର୍କରେ ମଧ୍ୟ ଇଡି ହାତରେ ଅନେକ ତଥ୍ୟ ଲାଗିଥିଲା, ଯେଉଁ ଆଧାରରେ ଇଡି ପ୍ରୟାସକାନ୍ତିକୁ ପଚରାଉଚରା କରାଯାଉଥିଲା। କୁହାଯାଉଛି, ପୁରା ଦୁର୍ନୀତିରେ ପ୍ରୟାସକାନ୍ତିଙ୍କର ରହିଛି ପ୍ରମୁଖ ଭୂମିକା। ଯେହେତୁ ବିଧାୟକ ପୁଅ, ବିଧାୟକ ମଧ୍ୟ ବିଭିନ୍ନ ସମୟରେ ସେ ବରପଦା ଇଞ୍ଜିନିୟରିଂର କମିଟିର ସଭାପତି ଦାୟିତ୍ୱରେ ଥିଲେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ପ୍ରୟାସକାନ୍ତି ସାମଲ କଲେଜ ନାଁରେ ଜମି କିଣାଯାଇଥିଲା ଏବଂ ସେ ଜମିକୁ ଏକ ଘରୋଇ ବିଲ୍ଡରକୁ ହସ୍ତାନ୍ତର କରିଥିଲେ, ପାୱାର ଅଫ ଆଟର୍ଣ୍ଣି ଦେଇଥିଲେ। ସେ କ୍ଷେତ୍ରରେ ବାରମ୍ବାର ଅଭିଯୋଗ ହୋଇଥିଲା ଏବଂ ଇଡି ଏହାର ତଦନ୍ତ କରୁଛି। ଏବଂ ଯେଉଁ ତଥ୍ୟ ଇଡି ବର୍ତ୍ତମାନ ଜାଣିବାକୁ ଚାହୁଁଛି, ଯେଉଁ ଯେଉଁ କାଗଜପତ୍ର ଜବତ କରିଛି ପ୍ରୟାସକାନ୍ତିଙ୍କ ଘରୁ ଏବଂ ଅଫିସରୁ, ସେଥିରେ ଅନେକ ତଥ୍ୟ ମିଳିଛି ଜମି ଦୁର୍ନୀତି ସମ୍ପର୍କରେ, ଘୋଟାଲା ସମ୍ପର୍କରେ। ଏବଂ ସେଇ କାଗଜପତ୍ର ଯେଉଁ ତଥ୍ୟ ମିଳିଛି, ସେଥିରେ କେତେ ସତ୍ୟତା ରହିଛି ଏବଂ ପ୍ରୟାସକାନ୍ତିଙ୍କର କଣ ପକ୍ଷ ରହିଛି, ସେ ନେଇ ଆଜି ସମନ କରି ପଚରାଉଚରା କରାଯାଉଥିଲା। ସକାଳ 10:30ରୁ ପାଖାପାଖି 7.5 ଘଣ୍ଟା ହୋଇଗଲାଣି ପଚରାଉଚରା ଜାରି ରହିଛି ଏବଂ ଏଇ ପଚରାଉଚରା ଆହୁରି ବିଳମ୍ବିତ ହୋଇପାରେ, କାହିଁକିନା କେବଳ ମୋବାଇଲ ଫୋନ ନୁହେଁ, ତାଙ୍କ ଲ୍ୟାପଟପ୍, ତାଙ୍କର ଯୋଉ ଇଲେକ୍ଟ୍ରୋନିକ ଗ୍ୟାଜେଟ ରହିଛି।
କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି କି ଇଡିକୁ, ସେଇଥିପାଇଁ ଇଏ ଜେରାର ସମୟ ମଧ୍ୟ ବଢି ଚାଲିଛି?
ବିଲକୁଲ ରାଜଶ୍ରୀ, ଗୁଡାଏ ତଥ୍ୟ ମିଳିଛି। ପ୍ରକୃତରେ ଜମି ଦୁର୍ନୀତି ସମ୍ପର୍କରେ ଅନେକ ଗୁଡିଏ ତଥ୍ୟ ଇଡି ହାତରେ ଲାଗିଛି, ଯେଉଁ ତଥ୍ୟ ଆଧାରରେ ହିଁ ଇଡି ଏ ଜେରାକୁ ଆହୁରି ଗଡାଉଛି। ଗୋଟିଏ ଟିମ୍ ନୁହେଁ, ଲଗାତାର ତିନୋଟି ଟିମ୍, ଗୋଟିଏ ଟେକ୍ନିକାଲ ଟିମ୍ ଏବଂ ଦୁଇଟି ଟିମ୍ ଏକ୍ସପର୍ଟ ଟିମ୍, ସେମାନେ ଲାଗିଛନ୍ତି ଯେ କିଭଳି ଭାବରେ ମୋବାଇଲରୁ ତଥ୍ୟ ଆଦାୟ ହେବ, ଲ୍ୟାପଟପରୁ ତଥ୍ୟ ଆଦାୟ ହେବ, ଇଲେକ୍ଟ୍ରୋନିକ ଗ୍ୟାଜେଟ ତଥ୍ୟ ଆଦାୟ ହେବ। ଅନ୍ୟ ଦୁଇଟି ଟିମ୍, ଗୋଟିଏ ଟିମ୍ ତାଙ୍କର ବୟାନ ରେକର୍ଡ କରୁଛି, ସେ କଣ କହୁଛନ୍ତି ଏବଂ ଯେଉଁ ତଥ୍ୟ ପ୍ରମାଣ ମିଳିଛି ସେଥିରେ କେତେ ଦୂର ଉଭୟ ଭିତରେ ଲିଙ୍କ ରହୁଛି ଏବଂ ଆଉ ଗୋଟିଏ ଟିମ୍ ତାଙ୍କର ଅନ୍ୟାନ୍ୟ କାଗଜପତ୍ରକୁ ଛାନଭିନ କରୁଛି। ଗୁଡାଏ ତଥ୍ୟ ପ୍ରମାଣ ହାତରେ ଲାଗିଛି ଇଡିର, ସେଇଥିପାଇଁ ଏ ଜେରା ଗଡୁଛି, ସମୟ ଗଡୁଛି ଏବଂ କୁହାଯାଉଛି ବିଳମ୍ବିତ ରାତି ମଧ୍ୟ ହୋଇପାରେ ଆଜିର ଯୋଉ ଜେରା ରହିଛି। ଏବଂ ଯଦି ଯୋଉ ପ୍ରମାଣ ମିଳିଛି ଯଦି ସଙ୍ଗୀନ ହୋଇଥାଏ ଏବଂ ୟାଙ୍କର ଯଦି କଥା ତାଳମେଳ ନ ରହିଲା, ୟାଙ୍କର ଯଦି ପକ୍ଷ ତାଳମେଳ ନ ହେଲା, ବୟାନ ତାଳମେଳ ନ ରହିଲା, ହୁଏତ ଗିରଫ ମଧ୍ୟ ହୋଇପାରନ୍ତି ପ୍ରୟାସକାନ୍ତି ସାମଲ। ତେଣୁ ଇଏ ଗୋଟେ ବଡ ସଙ୍ଗୀନ କଥା ଉଠୁଛି। ସାଧାରଣ ନିର୍ବାଚନ ପୂର୍ବରୁ ବିଧାୟକଙ୍କ ପାଇଁ ଗୋଟେ ବଡ ଅଡୁଆ ସୃଷ୍ଟି କରିପାରେ ଏବଂ ବିଧାୟକଙ୍କ ପୁଅ ଯେହେତୁ ପ୍ରମୁଖ ଭୂମିକା ରହୁଛି, ତେଣୁ ନିହାତି ଭାବରେ ଯେହେତୁ ଜେରା ସମୟ ଅବଧି ବଢୁଛି, ତେଣୁ ବିଳମ୍ବିତ ରାତି ହେବ ବୋଲି ଯାହା ଭିତରୁ ସୂଚନା ମିଳୁଛି, ବିଳମ୍ବିତ ରାତି ହୋଇପାରେ ତ ପଚରାଉଚରା।
ପାଖାପାଖି 5 ଘଣ୍ଟାରୁ ଉର୍ଦ୍ଧ୍ୱ ଧରି ଜେରା ଚାଲିଛି ଏବଂ ହୁଏତ ପ୍ରୟାସକାନ୍ତିଙ୍କର ଜେରା ଆହୁରି ମଧ୍ୟ ବଢିପାରେ। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କ ସୂଚନା ପାଇଁ। ଇଡିର ତିନିଟି ଟିମ୍ ଲଗାତାର ଭାବେ ଜେରା କରୁଛନ୍ତି ବିଧାୟକ ପ୍ରଫୁଲ୍ଲ ସାମଲଙ୍କର ପୁଅ ପ୍ରୟାସକାନ୍ତିଙ୍କୁ।